ଗ୍ରାମାଞ୍ଚଳରେ ଲୋକଙ୍କ ବିକାଶ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ଏହି ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ଆଜି ବି ଏଭଳି ଅନେକ ଗାଁ ଅଛି, ଯେଉଁଠି ମୌଳିକ ସୁବିଧା ସାତ ସପନ ପାଲଟିଛି। ଏଭଳି ଅଭିଯୋଗ ଆସିଛି ଯାଜପୁର ଧର୍ମଶାଳା ବ୍ଲକ ବୁରୁସାହିରୁ, ଯେଉଁଠି ରାସ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ସବୁରୁ ବଞ୍ଚିତ ଲୋକେ।
ପାହାଡ଼ ପାଦଦେଶରେ ଅବସ୍ଥିତ ଯାଜପୁର ଧର୍ମଶାଳା ବୁରୁସାହି। ଲୋକେ ଏଠି ମୌଳିକ ସୁବିଧା କ'ଣ ଜାଣନ୍ତିନି। ଦିନ ରାତି ଏଠି ସମାନ। ବିଜୁଳି, ପାଣି, ରାସ୍ତା, ସ୍କୁଲ ଏଠି ସାତ ସପନ। ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିଲେ ଭଲ। କାହାର ଦେହ ଖରାପ ହେଲେ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ବୋହି ରୋଗୀ ଓ ଗର୍ଭବତୀଙ୍କୁ ମେଡିକାଲ ନେଇଥାନ୍ତି ଗାଁ ଲୋକେ। ସାହିରେ ବସବାସ କରୁଥିବା 25ରୁ ଅଧିକ ଆଦିବାସୀ ପରିବାର ଶ୍ରମିକ ଶ୍ରେଣୀର ହୋଇଥିଲେ ବି ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି।
କିଛି ନଥିଲେ ବି ଭାତ ସହିତ ଲୁଣ ସାଙ୍ଗରେ ଖାଇମୁ। ଅସୁବିଧା ମାନେ ଏଇ ଘର ଦୁଆର ଆମର ସବୁ ଭାଙ୍ଗି ଯାଉଛି ଖରାର। ଏଠି ସ୍କୁଲ ନାହିଁ କି ଆମର ପଟା ନାହିଁ କି କିଛି ନାହିଁ। ହଁ, ଆମର ଜାଗା ନାହିଁ କି ପଟା ନାହିଁ, ଏଠି ପାଣି ନାହିଁ କି କିଛି ନାହିଁ, ଆଉ କେମିତି ଚଳିବୁ?
ସେ ଆମ ଗାଁରେ ଏଯାଏଁ କୌଣସି ସୁବିଧା ନାହିଁ, ରାସ୍ତାଘାଟ ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, କି ଆମକୁ ଇନ୍ଦିରା ଆବାସ ଘର ଯୋଗା ଦିଆଯାଉନାହିଁ, କି ଗୁଣ୍ଟିକିଆ ପଟା ବି ଦିଆଯାଉନାହିଁ। ପବନ ଫବନ ଆସିଥିଲା ସାର୍, ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ମେଡ଼ିକାଲ ଅସୁବିଧା ହେଲେ ଏମାନେ ମେଡ଼ିକାଲ ଗୋଟେ ସିରିୟସ୍ ପେସେଣ୍ଟ ଟିଏ ହେଲେ ଆମକୁ 2-3 କିଲୋମିଟର ଯିବାକୁ ପଡ଼ୁଛି ବୋହିକି, ତାପରେ ଆମ୍ବୁଲାନ୍ସ ଆସିପାରୁଛି।
ନିକଟରେ ଆସିଥିବା ପ୍ରଳୟଙ୍କରୀ ଫୋନି ବାତ୍ୟା ଏମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଫଳରେ ମାଟି ଛାଟି ଚାଳ ଛପର ଘର ଭାଙ୍ଗିଯିବାରୁ ଏବେ ପଲିଥିନ୍ ତଳେ ବିତୁଛି ଏମାନଙ୍କ ଜୀବନ। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ସ୍ୱାସ୍ଥ୍ୟ ସେବା ବି ଏଠାରେ ଅପହଞ୍ଚ। ବର୍ଷା ଦିନେ ଏମାନଙ୍କର ଅବସ୍ଥା କହିଲେ ନ ସରେ। ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କୁନି କୁନି ପିଲାମାନେ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ସେପଟେ ବୁରୁସାହି ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଧର୍ମଶାଳା ବିଡିଓ।
କିନ୍ତୁ ଆମର ଚାଲିବାର ବାଟ ନାହିଁ, କିନ୍ତୁ ଆମର ଟ୍ୟୁବୱେଲ୍ ନାହିଁ, ସ୍କୁଲ ବି ନାହିଁ, ଆଉ ସବୁକିଛି ଏମିତି ବହୁତ ପାଣି ବି ଟ୍ୟୁବୱେଲ୍ ତାର ଗୁଡ଼ିଆ ପାଣି ବାହାରୁଛି, ସେମିତି ତାର ସେଇ ଗାଡ଼ି ଖାଲ କତରେ ଆଣିକି ତାର ଚଳୁଛନ୍ତି। ଆଉ
କନସର୍ନ ଅଫିସର ଯେଉଁମାନେ ଆମର ଅଛନ୍ତି ୱାଟର ସପ୍ଲାଏ ପାଇଁ, ଆମର JE RWSS ଏବଂ ଆମର ସେଠିକାର ଯିଏ କନିଷ୍ଠ ଯନ୍ତ୍ରୀ ଚାର୍ଜରେ ଅଛନ୍ତି, ମୁଁ ତାଙ୍କୁ ପଠେଇଛି। ସେମାନେ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାପରେ ଆମେ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ କରି ଗ୍ରହଣ କରିବୁ ଏବଂ ସମସ୍ତଙ୍କୁ ଯେଉଁ ମୌଳିକ ସୁବିଧା ଯୋଗାଇ ଦେବା କଥା ପଞ୍ଚାୟତ ତାର ଯୋଗାଇବା କଥା, ପଞ୍ଚାୟତ ସହିତ ଆମେ କଥାବାର୍ତ୍ତା କରି ନିଶ୍ଚିତ ଭାବରେ ସବୁ ସୁବିଧା ଯୋଗାଇ ଦିଆଯିବ।
ଗୁରୁସାହିବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ପ୍ରଶାସନ କେବେ ସଫଳ ହେଉଛି, ତା ଆଗାମୀ ଦିନରେ ଜଣାପଡ଼ିବ। ଯାଜପୁର ଗୁଲାମ ଗଛଙ୍କ ରିପୋର୍ଟ, ଓଟିଭି।